ଏବେ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ସହ ମନ୍ଦିର ଗଲେ ବର୍ଷା, ପ୍ରଭୁଙ୍କ ଆଶୀର୍ବାଦ ନେଲେ। ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ସହ ମନ୍ଦିରରେ ନଜର ଆସିଲେ ବର୍ଷା। ଆଜି ସକାଳେ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଦିନ ହେବ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ଷା ପ୍ରିୟଦର୍ଶିନୀ ନିଜର ଛାଡ଼ପତ୍ର ପରେ ପୁରା ଏକୁଟିଆ ହୋଇଯାଇଥିଲେ। ଅନୁଭବ ବର୍ଷାଙ୍କର ସମ୍ପର୍କ ଯେତେବେଳେ ଆରମ୍ଭ ହେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଥିଲେ ଆଉ ପୁରା ଜୀବନରେ ଏକୁଟିଆ ହୋଇଯାଇଥିଲେ। ଆଉ ବର୍ଷାଙ୍କର ଦ୍ୱିତୀୟ ବିବାହ ହୋଇଯାଇଥିଲା ବୋଲି ଫ୍ୟାନ୍ ମାନେ ମଧ୍ୟ ଅନେକ ସମୟରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି। କିନ୍ତୁ ବର୍ଷା ଏ ସମ୍ପର୍କରେ କିଛି ବି ମୁହଁ ଖୋଲି କହିନଥିଲେ। ହେଲେ ଏହି ସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା ଏବଂ ନିକଟରେ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇଥିଲା। ଆଉ ଏବେ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ବାହାଘରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ଷା କାହାକୁ ଦ୍ୱିତୀୟ ବିବାହ କରିଛନ୍ତି, ପ୍ରକୃତରେ ୟା ପଛରେ ଅସଲ କାରଣ କ'ଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଯିଏକି ଅଲିଉଡ଼ର କୁଇନ୍, ତେବେ ଫିଲ୍ମର ବର୍ଷା ଅନୁଭବଙ୍କ ଯୋଡ଼ି ସାରା ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଛନ୍ତି ଏବଂ ରିଏଲ୍ ଲାଇଫ୍ରେ ଯୋଡ଼ି ବର୍ତ୍ତମାନ ସମୟରେ ଛାଡ଼ପତ୍ର ପରେ ଅଲଗା ହୋଇଯାଇଛନ୍ତି। ଏହି ସବୁ ଭିତରେ ବର୍ଷା ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ଅନେକ ସାରା ଚର୍ଚ୍ଚାର ଜୋର ଧରିଛି। ଅନୁଭବ ଆଉ ଜାଗୃତିଙ୍କର ସମ୍ପର୍କକୁ ନେଇ ହେଉ କିମ୍ବା ବର୍ଷାଙ୍କ ବିବାହକୁ ନେଇ ହେଉ, ସବୁବେଳେ ଫ୍ୟାନ୍ମାନଙ୍କ ମନରେ ଏହି ସବୁ ଟପିକ୍ ଚର୍ଚ୍ଚାର ବିଷୟ ପାଲଟିଥାଏ। ଅନୁଭବ ବର୍ଷା କେବେ ଦ୍ୱିତୀୟ ବିବାହ କରିବେ, ଦୁହେଁ ଅଲଗା ହୋଇଯାଇଛନ୍ତି, ଛାଡ଼ପତ୍ର ହୋଇଯାଇଛି, ଆଉ କେବେ ବି ଭବିଷ୍ୟତରେ ଏକାଠି ହେବେନି ବୋଲି ଅନୁଭବ କହିଦେଇଛନ୍ତି। ତେବେ ଏହିସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ଜୋର ଧରିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ଫଟୋ ମଧ୍ୟ ବେଶ ଟ୍ରେଣ୍ଡ ହୋଇଥିବା ହେବାର ଲାଗିଛି, ଯେଉଁ ଫଟୋ ଭିଡ଼ିଓ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ତେବେ ବର୍ଷା ବର୍ତ୍ତମାନ ସମୟରେ ପୁରୀରେ ନଜର ଆସିଛନ୍ତି। ବର୍ଷା ନିଜ ମଥାରେ ସିନ୍ଦୁର ପିନ୍ଧିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ମନ୍ଦିରକୁ ଯାଇଛନ୍ତି। ଏହି ସବୁ ଭିତରେ ବର୍ଷାଙ୍କର କିଛି ଫଟୋ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଏଠି ଆପଣମାନଙ୍କୁ ସ୍ପଷ୍ଟ କରି ରଖିବୁ କି ବର୍ଷାଙ୍କର ଆଗାମୀ ଫିଲ୍ମ ୱାଇଫ୍ରେ ସେ ବଧୂ ବେଶରେ ନଜର ଆସିବେ। ରିଏଲ୍ ଲାଇଫ୍ରେ ବର୍ଷା ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷାଙ୍କର ଆଗାମୀ ଫିଲ୍ମ ୱାଇଫ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।